ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଏକଥା ପୁରାଣରେ କୁହାଯାଇଛି ଯେ ଶିବଙ୍କ ଲୋତକରୁ ଜନ୍ମ ନେଲା ରୁଦ୍ରାକ୍ଷ, ଇନ୍ଦ୍ରଙ୍କ ଲୋତକରୁ ଜନ୍ମ ନେଲା ପାରିଜାତ ପୁଷ୍ପ, ସତୀଙ୍କ ଲୋତକରୁ ଜନ୍ମ ନେଲା ପାଟଳି ପୁଷ୍ପ, ପବନଙ୍କ ଲୋତକରୁ ଜନ୍ମ ନେଲା ମାଳତୀ ପୁଷ୍ପ। ଠିକ୍ ସେଇଭଳି କାହାଙ୍କ ନୟନରୁ ସେବତୀ ପୁଷ୍ପର ଜନ୍ମ ହୋଇଛି? ଏ ହେଉଛି ଆଜିର ପ୍ରଥମ ପ୍ରଶ୍ନ ଏବଂ ଏହାର ସଠିକ ଉତ୍ତର ହେଉଛି ମାତା ସରସ୍ୱତୀଙ୍କର ନୟନରୁ ସେବତୀ ପୁଷ୍ପର ଉଦ୍ଭବ ଘଟିଥିଲା ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆସନ୍ତୁ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦଶହରା ପର୍ବ ଅବସରରେ ରଣପୁର ଅଞ୍ଚଳର ଆରାଧ୍ୟ ଦେବୀ ମା ଖିଲାମୁଣ୍ଡା ରଣପୁର ରାଜନଗରକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି। ସେ ଆସିଲା ବେଳେ କାଠି ରୂପରେ ଆସିଥାନ୍ତି ଆଉ ଗଲାବେଳେ କେଉଁ ରୂପରେ ଯାଇଥାନ୍ତି? ଇଏ ହେଉଛି ପ୍ରଶ୍ନ। ଏହାର ସଠିକ ଉତ୍ତର ହେଉଛି ମା ଖିଲାମୁଣ୍ଡା ଗୋଟିଏ ଖିଲ ବା କାଠି ରୂପରେ ଆସିଥାନ୍ତି ଏବଂ ଗଲାବେଳେ ପାରା ରୂପରେ ସେ ଫେରି ଯାଇଥାନ୍ତି। ମା ଖିଲାମୁଣ୍ଡାଙ୍କର ମୂଳ ବିଜେସ୍ଥଳୀ ହେଉଛି ଅରଣ୍ୟ ଆଚ୍ଛାଦିତ ରାଆଁଳା ଗ୍ରାମ ଏବଂ 16 ଦିନ ପାଇଁ ଦଶହରା ପର୍ବ ଅବସରରେ ମା ଖିଲାମୁଣ୍ଡା ରଣପୁର ରାଜନଗରକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି। ତେବେ ମା କାହିଁକି ଆସିଥାନ୍ତି, ତାର ଏକ ସୁଦୀର୍ଘ ଇତିହାସ ରହିଛି। ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେମାନେ ଆଲୋଚନା କରିବା। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ମୃତ୍ୟୁ ବେଳକୁ ଗାନ୍ଧିଜୀ ପିନ୍ଧିଥିବା ସେଇ ରକ୍ତରଞ୍ଜିତ ଲୁଗା ଏବେ କେଉଁ ସଂଗ୍ରହାଳୟରେ ସୁରକ୍ଷିତ ରହିଛି? ଏହାର ସଠିକ ଉତ୍ତର ହେଉଛି ଗାନ୍ଧୀ ମ୍ୟୁଜିୟମ, ମଦୁରାଇ। ଏଇଠାରେ ସୁରକ୍ଷିତ ହେଇ ରହିଛି ମୃତ୍ୟୁ ସମୟରେ ଗାନ୍ଧିଜୀ ପିନ୍ଧିଥିବା ସେହି ରକ୍ତରଞ୍ଜିତ ଲୁଗା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ବିଦ୍ୟାନଗରୀ ଖଣ୍ଡପଡ଼ାରେ ରଚିତ ଦୁଇଟି ଅମୂଲ୍ୟ ଗ୍ରନ୍ଥ, ଗୋଟିଏ ହେଉଛି ସିଦ୍ଧାନ୍ତ ଦର୍ପଣ ଆଉ ଅନ୍ୟଟି ହେଉଛି ଖାଡ଼ଙ୍ଗା ଭାଗବତ। ପ୍ରଶ୍ନ ହେଉଛି, ଏହି ଖାଡ଼ଙ୍ଗା ଭାଗବତର ରଚୟିତା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଦୀନବନ୍ଧୁ ଖାଡ଼ଙ୍ଗା ବା ଦୀନବନ୍ଧୁ ମିଶ୍ର। ପୁରୀ ବାମଦେବପୁର ଶାସନରୁ ସେ ଉଠି ଆସିଥିଲେ ଖଣ୍ଡପଡ଼ା ଗଡ଼କୁ ଏବଂ ଖଣ୍ଡପଡ଼ାର ଦ୍ୱିତୀୟ ରାଜା ନାରାୟଣ ମଙ୍ଗରାଜଙ୍କର ସେ ଥିଲେ ଗୁରୁ ଏବଂ ସିଏ ହିଁ ମୂଳ ଭାଗବତ ଗ୍ରନ୍ଥର ଆକ୍ଷରିକ ଓଡ଼ିଆ ଅନୁବାଦ କରି ଏହି ଖାଡ଼ଙ୍ଗା ଭାଗବତ ରଚନା କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ନିମ୍ନଲିଖିତ କେଉଁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାରତର ରାଷ୍ଟ୍ରଗୁରୁ ଭାବରେ ପରିଚିତ ଅଟନ୍ତି? ଏବଂ ଚଏସେସ୍ ଗୁଡ଼ିକ ହେଉଛି କ ଉମେଶ ଚନ୍ଦ୍ର ବାନାର୍ଜୀ, ଖ ସୁରେନ୍ଦ୍ରନାଥ ବାନାର୍ଜୀ, ଗ ରବୀନ୍ଦ୍ରନାଥ ଟାଗୋର, ଘ ସ୍ୱାମୀ ବିବେକାନନ୍ଦ। ଏହାର ସଠିକ ଉତ୍ତର ହେଉଛି ଖ ସୁରେନ୍ଦ୍ରନାଥ ବାନାର୍ଜୀ, ଯାହାଙ୍କୁ ଭାରତର ରାଷ୍ଟ୍ରଗୁରୁ ବୋଲି କୁହାଯାଏ। 1879 ମସିହାରେ ସେ ବେଙ୍ଗଲୀ ନାମକ ଏକ ଖବରକାଗଜ ପ୍ରକାଶ କରିବା ଆରମ୍ଭ କରିଥିଲେ। ଦୁଇ ଦୁଇ ଥର ସେ ହୋଇଥିଲେ କଂଗ୍ରେସର ସଭାପତି ଏବଂ ତାଙ୍କ ଦ୍ୱାରା ରଚିତ ଏକ ପ୍ରସିଦ୍ଧ ପୁସ୍ତକ ହେଉଛି ଏ ନେସନ୍ ଇନ୍ ମେକିଂ। 1876 ମସିହାରେ ଆନନ୍ଦ ମୋହନ ବୋଷଙ୍କ ସହିତ ମିଶି ସେ ଇଣ୍ଡିଆନ୍ ନ୍ୟାସନାଲ ଆସୋସିଏସନ ଗଠନ କରିଥିଲେ ଏବଂ ବଙ୍ଗଭଙ୍ଗକୁ ସେ ଭୟଙ୍କର ଭାବରେ ବିରୋଧ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ସରେଣ୍ଡର not Banerjee ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଆପଣମାନଙ୍କର ମନେ ଥିବ, ଏଇ ନିକଟରେ ନାମିବିଆରୁ ଚିତାବାଘ ସବୁ ଆସିଲେ। ପ୍ରଶ୍ନ ହେଉଛି, ଏହି ଚିତାବାଘମାନଙ୍କୁ ଭାରତର କେଉଁ ପ୍ରସିଦ୍ଧ ଜାତୀୟ ଉଦ୍ୟାନରେ ଛଡ଼ାଗଲା? ଏହାର ସଠିକ ଉତ୍ତର ହେଉଛି କୁନୋ ଜାତୀୟ ଉଦ୍ୟାନ। କୁନୋ ଜାତୀୟ ଉଦ୍ୟାନ କୁନୋ ନଦୀର ନାମାନୁଯାୟୀ ଏଭଳି ନାମ ପ୍ରାପ୍ତ ହୋଇଅଛି ଏବଂ ଏହା ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। 1981 ମସିହାରେ ଏହାକୁ ଏକ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଭାବରେ ଘୋଷଣା କରାଯାଇଥିଲା। ତେବେ ନାମିବିଆରୁ ଆଗତ ଏହି ଚିତାବାଘମାନଙ୍କୁ ସମ୍ପ୍ରତି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ସପ୍ତମ ପ୍ରଶ୍ନ, ଭାରତର ସର୍ବପୁରାତନ ଜାତୀୟ ଉଦ୍ୟାନ କେଉଁଟି ଅଟେ? ଏହାର ସଠିକ ଉତ୍ତର ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ଏହାର ଅତୀତର ନାମ ଥିଲା ରାମଗଙ୍ଗା ନ୍ୟାସନାଲ ପାର୍କ ତଥା ପ୍ରଥମ ନାମ ଥିଲା ହେଲି ନ୍ୟାସନାଲ ପାର୍କ। ଏବଂ ସୁଧୀ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଉଚିତ ଯେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ, ଯାହା 1936 ମସିହାରେ ଗଠିତ ହୋଇଥିଲା, ଏହା ମଧ୍ୟ ହେଉଛି ଏସିଆ ମହାଦେଶର ପ୍ରଥମ ଜାତୀୟ ଉଦ୍ୟାନ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ।
ଆପଣମାନେ କଟକ ସହରର ନାଁ ଶୁଣିଛନ୍ତି, ଐତିହାସିକ କଟକ ସହର, ଏବଂ କଟକ ସହରରେ ରହିଛି ଓଡ଼ିଶାର ହାଇକୋର୍ଟ। ସର୍ବୋପରି ବାଉଲୁ ବଜାର 53 ଗଳିର ସହର ଭାବରେ ଏହାର ପ୍ରସିଦ୍ଧି ରହିଛି। ବହୁ ବର୍ଷ ଧରି ଏହା ଥିଲା ବୀର ଓଡ଼ିଆ ଜାତିର ରାଜନୈତିକ ରାଜଧାନୀ। ତେବେ ଏହି କଟକ ନାମକୁ ଧାରଣ କରିଥିବା ଆଉ ଏକ ସହରର ନାଁ ହେଉଛି ପୁରୁଣା କଟକ, ଯାହା ଭୈରବୀଙ୍କ ପୀଠ ଲାଗି ପ୍ରସିଦ୍ଧି ଲାଭ କରିଛି ଏବଂ ଏହା ବୌଦ୍ଧ ଜିଲ୍ଲାରେ ରହିଛି। କିନ୍ତୁ ଆମର ପ୍ରଶ୍ନ ହେଉଛି, ସେଇଭଳି ଆଉ ଏକ ସ୍ଥାନର ନାମ ହେଉଛି ବିଷମ କଟକ। ବିଷମ କଟକ କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଉଛି ବିଷମ କଟକ ରାୟଗଡ଼ା ଜିଲ୍ଲାରେ ରହିଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଷମ କଟକ ଚାଟିକୋଣା ହାଟ ଲାଗି ପ୍ରସିଦ୍ଧି ଲାଭ କରିଛି। ଚାଟିକୋଣା ହାଟକୁ ପ୍ରତି ମଙ୍ଗଳବାର ଦିନ ଦେଶିଆ କନ୍ଧମାନେ ଆସନ୍ତି ଏବଂ ପ୍ରତି ବୁଧବାର ଦିନ ଏଠାକୁ ଡଙ୍ଗରିଆ କନ୍ଧମାନେ ଆସନ୍ତି, ଯେଉଁ ଡଙ୍ଗରିଆ କନ୍ଧମାନଙ୍କୁ ଦେଖିବା ପାଇଁ ବିପୁଳ ପରିମାଣରେ ପର୍ଯ୍ୟଟକମାନେ ଚାଟିକୋଣା ହାଟକୁ ଛୁଟି ଆସିଥାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ଏଇ ନିକଟରେ ମୁଁ ଗୋଟିଏ ଜିଲ୍ଲାକୁ ଯାଇଥିଲି, ଯେଉଁଠି ଦେଖିଲି ବୁଢ଼ାବଳଙ୍ଗ, ଖଡ଼କେଇ ଆଉ ଖଇରୀ ଭଣ୍ଡା ନଈ ବହି ଯାଉଛନ୍ତି। ବରେହି ପାଣି ଜଳପ୍ରପାତ, ଜୋରନ୍ଦା ଜଳପ୍ରପାତର ମନହରଣକାରୀ ଦୃଶ୍ୟ ମଧ୍ୟ ମୁଁ ଉପଭୋଗ କଲି। ମେଘାସନ ପର୍ବତମାଳାର ସ୍ଥିତିକୁ ଆଉ ତାର ଗମ୍ଭୀର ପରିବେଶକୁ ମଧ୍ୟ ମୁଁ ଉପଭୋଗ କଲି। ଏଇଠି ବୁଲିଲି ମୁଁ ଗୋରୁ ମହିଷାଣୀ, ବାଦାମ ପାହାଡ଼, ବାମନ ଘାଟି, ଉଦଳା, କାପ୍ତିପଦା ଆଦି ସ୍ଥାନ। ଏବଂ ଏଇ ଜିଲ୍ଲାରେ ମଧ୍ୟ ମୁଁ ଦେଖିଲି ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର। ସୁଧୀ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ପ୍ରଶ୍ନ ଯେ ମୁଁ ଯାଇଥିବା ଏଇ ଜିଲ୍ଲାଟିର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ମୟୂରଭଞ୍ଜ। କଳା ତଥା ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଜିଲ୍ଲା ଓଡ଼ିଶାର ମସ୍ତକ ଭାବରେ ମଧ୍ୟ ପରିଚିତ। ବର୍ତ୍ତମାନ ଆସନ୍ତୁ ଯିବା ବନ୍ଧୁଗଣ, ଆଜିର ଦଶମ ପ୍ରଶ୍ନ ନିକଟକୁ। ଭାରତ ଭୂଖଣ୍ଡରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଜଣେ ହିନ୍ଦୁ। ସୁତରାଂ ଯଦି ଭାରତରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ରାଜନୈତିକ ପରିଚୟ ହୁଏ ଭାରତୀୟ, ତେବେ ସେମାନଙ୍କର ସାଂସ୍କୃତିକ ପରିଚୟ ହେବ ହିନ୍ଦୁ। ନିକଟରେ ଏକଥା କିଏ କହିଅଛନ୍ତି? ଏକଥା ଏଇ ନିକଟରେ କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ସରସଂଘ ଚାଳକ ବା ମୁଖ୍ୟ ଶ୍ରୀଯୁକ୍ତ ମୋହନ ଭଗବତ। ଦଶହରା ଅବସରରେ ନାଗପୁରଠାରେ ଅନୁଷ୍ଠିତ ଆର୍ଏସ୍ଏସ୍ର ବାର୍ଷିକ ସମାବେଶରେ ଶ୍ରୀଯୁକ୍ତ ମୋହନ ଭଗବତ ଏକଥା କହି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବା ସହ କହିଲେ ଯେ ଭିନ୍ନ ଭିନ୍ନ ଉପାସନା ପଦ୍ଧତିର ଅନୁଗାମୀ ହେଲେ ହେଁ ଆମ ସମସ୍ତଙ୍କର ସାଂସ୍କୃତିକ ପରିଚୟ ହେଉଛି ହିନ୍ଦୁ। ସୁଧୀ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ମଧ୍ୟ ସୂଚାଇ ଦେବାକୁ ଚାହୁଁ, ଗତ ସେପ୍ଟେମ୍ବର ମାସରେ ମୋହନ ଭଗବତ ଦିଲ୍ଲୀର ଏକ ମଦ୍ରାସା ପରିଦର୍ଶନ କରିବା ଅବସରରେ ଅଲ୍ ଇଣ୍ଡିଆ ଇମାମ ଅର୍ଗାନାଇଜେସନର ମୁଖ୍ୟ ଅହମ୍ମଦ ଇଲିୟାସିଙ୍କ ସହ ତାଙ୍କର ସୁଦୀର୍ଘ ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନା ପରେ ପରେ ଇମାମ ମହୋଦୟ ମୋହନ ଭଗବତଙ୍କୁ ରାଷ୍ଟ୍ରପିତା ଭାବରେ ସମ୍ବୋଧନ ମଧ୍ୟ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମର ମହିଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।